ବଡ଼ବିଲ ଅଘୋଡା ଡ୍ରେନରେ ପଡ଼ିଲା ଷଣ୍ଢ, ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଷଣ୍ଢ ଲଢ଼େଇ ବେଳେ ଅଘଟଣ, ଡ୍ରେନରେ ପଡ଼ିଗଲା ଗୋଟିଏ। ଡ୍ରେନ୍ ଖୋଲା ଥିବାରୁ ଘଟିଲା ଅଘଟଣ। ଦେବଦୂତ ସାଜିଲେ ଅଗ୍ନିଶମ ବାହିନୀର ଯବାନ, ସ୍ଥାନୀୟ ଲୋକଙ୍କର ସହାୟତାରେ କଲେ ଉଦ୍ଧାର। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 7:30 ସମୟରେ ବଡ଼ବିଲ ପୌର କାର୍ଯ୍ୟାଳୟ ନିକଟସ୍ଥ ଏନ୍ଏସି ହାଟିଂ ପିଏଚ୍ଡି ଯିବା ରାସ୍ତା ଉପରେ ଦୁଇ ଷଣ୍ଢ ଲଢ଼େଇ କରୁଥିଲେ। ଏହି ସମୟରେ କୌଣସି କାରଣବଶତଃ ଗୋଟିଏ ଷଣ୍ଢ ରାସ୍ତା କଡ଼ରେ ଥିବା ମେଲା ଡ୍ରେନ୍ ଭିତରେ ପଡ଼ିଯାଇଥିଲା। ଡ୍ରେନ୍ ଭିତରେ ପଡ଼ିଥିବା ଷଣ୍ଢ ଏପରି ଅବସ୍ଥାରେ ଥିଲା ଯେ ତାହା ରେକର୍ଡ କରିବା ମୁସ୍କିଲ ହୋଇପଡ଼ିଥିଲା। ଏହା ଦେଖି ସ୍ଥାନୀୟ ଲୋକେ କ୍ରେନ୍ ଡାକି କ୍ରେନ୍ରେ ପଡ଼ିଥିବା ଷଣ୍ଢକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ସେଥିରେ ସକ୍ଷମ ନ ହୋଇ ବଡ଼ବିଲ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ସୂଚନା ପାଇ ବଡ଼ବିଲ ଅଗ୍ନିଶମ ବାହିନୀର ଯବାନ ଘଟଣାସ୍ଥଳରେ ପହଞ୍ଚି ଡ୍ରେନ୍ ଭିତରେ ପଡ଼ିଥିବା ଷଣ୍ଢକୁ ବାହାର କରିଥିଲେ। ବାହାର କରିବାର କିଛି ସମୟ ମଧ୍ୟରେ ଉକ୍ତ ଷଣ୍ଢ ସେଠାରୁ ଚାଲି ଯାଇଥିଲା। ଏହି ଘଟଣା ପରେ ଉପସ୍ଥିତ ଲୋକେ ବଡ଼ବିଲ ଅଗ୍ନିଶମ ବାହିନୀର ଯବାନଙ୍କୁ ପ୍ରଶଂସା କରିଥିଲେ। କିନ୍ତୁ ଏପରି ଘଟିଲା କାହିଁକି? ଏହି ଘଟଣା ପାଇଁ ଦାୟୀ କିଏ? ଏଠାରେ ସୂଚନାଯୋଗ୍ୟ ଯେ ଦୀର୍ଘ ଦିନରୁ ଉକ୍ତ ଡ୍ରେନ୍ରେ ମେଲା ହୋଇ ରହିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଦ୍ୱାରା ତାହା ଉପରେ ଢାଙ୍କୁଣୀ ପକାଯାଇନାହିଁ, ଯାହାଦ୍ୱାରା ଆଗକୁ ଏପରି ଆହୁରି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ପୂର୍ବରୁ ମଧ୍ୟ ଏହି ଡ୍ରେନ୍ରେ ରାତି ସମୟରେ ଏକ ଷଣ୍ଢ ପଡ଼ିଯାଇ ତାର ମୃତ୍ୟୁ ଘଟିଥିବା ଶୁଣିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।